ତୁ ଯେମିତି ମୋ ଦେହଟାକୁ ଛୁଇଁଦେଲୁ, ମୋ ଦେହରେ ଗୋଟେ କରେଣ୍ଟ ଖେଳିଗଲା ରେ, କରେଣ୍ଟ।
ଆରେ ବାବୁରେ!
ଆରେ ଧର କହୁଛି। ତୋର ଏତେ ସାହସ, ତୁ ଏ ରୋଜି ସାମନ୍ତରାୟ ଉପରକୁ ହାତ ଉଠେଇଦେଲୁ। ଏଇ ରୋଜି ସାମନ୍ତରାୟ ସାମ୍ନାରେ ଛିଡ଼ା ହେବା ପାଇଁ କୋଟିପତିର ପୁଅମାନେ କୁକୁର ଭଳି ବୁଲନ୍ତି। ଅଥଚ ଆବେ ଦୁଆର ଖୋଲା ଅଛି, ମୁଁ ଏକା ବି ଅଛି।
ଆସିଲେ ମା।
ତୋ ଦେହଟା କେତେ ଗରମ ବେ। ଏବେ ଧର, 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 ମତେ ଟିକେ କୁଣ୍ଢେଇକି ଧର। ଆରେ କହୁଛି ଧର।
ମା, ମତେ ଚିହ୍ନି ପାରୁନାହାନ୍ତି କି?
ଏ, ଓ, ମଦ ଗନ୍ଧ ହଉଛି ନାଇଁ? ଆଉ ମଦ ଗନ୍ଧ ହବନି? ଆବେ ଟିକେ ଦବନି ଧର ବେ।
ମା, ମତେ କଣ ଚିହ୍ନି ପାରୁନାହାନ୍ତି? ମୁଁ ତମ ଚାକର କହ୍ନେଇ।
ଦେହଟା ପୁରୁଷର ନା। ଆରେ ତୁ ଯେମିତି ମୋ ଦେହଟାକୁ ଛୁଇଁଦେଲୁ, ମୋ ଦେହରେ ଗୋଟେ କରେଣ୍ଟ ଖେଳିଗଲା ରେ, କରେଣ୍ଟ। ଆବେ ଟିକେ ଜୋର କରି ଧର, ଧର।
ଆରେ ବାବୁରେ!
ଆରେ ଧର କହୁଛି। ତୋର ଏତେ ସାହସ, ତୁ ଏ ରୋଜି ସାମନ୍ତରାୟ ଉପରକୁ ହାତ ଉଠେଇଦେଲୁ। ଏଇ ରୋଜି ସାମନ୍ତରାୟ ସାମ୍ନାରେ ଛିଡ଼ା ହେବା ପାଇଁ କୋଟିପତିର ପୁଅମାନେ କୁକୁର ଭଳି ବୁଲନ୍ତି। ଅଥଚ ତୁ ମତେ, ଏଇ, ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ, ମୋ ଉପରକୁ।
ମା, ପଙ୍କରେ ଗଳିବାକୁ ଘୁଷୁରୀ ଭଲ ପାଏ, କିନ୍ତୁ ଗୋମାତା ନୁହେଁ। ପଡ଼ିଆରେ ବସିବାକୁ ମାଛି ଭଲ ପାଏ, କିନ୍ତୁ ମହୁମାଛି ନୁହଁ।
ତାମାନେ ତୁ କହିବାକୁ ଚାହୁଁଛୁ ମୁଁ ଘୁଷୁରୀ? ଆରେ ମୁଁ ମଇଳା।
କଦର୍ଯ୍ୟ।
ଏଇ, ତୋ ପରିକା
ଗୋଟେ ମାଲିକାଣୀ ହେଇ ଗୋଟେ ଚାକର ଉପରକୁ ତମେ ପ୍ରେମ ନିବେଦନ କରିଥାନ୍ତ?
ତୋ ପରିକା ଭିକାରୀ ମତେ ବୁଝିଛୁ ତୁ? ମତେ ଉପଦ୍ରବ।
ମୁଁ ଚାକର ହେଲେ ବି ମୋର ସଂସ୍କାର ଅଛି।
କୋଉ ସଂସ୍କାର ତୋତେ ଏଠି ବଞ୍ଚେଇବ? ଗୁଳି କରିଦେବି ମୁଁ, ଏଇଠି ଗୁଳି କରି ମର୍ଡର କରିବି। ଆବେ ତୋ ଲାଶର ପତ୍ତା ମିଳିବନି। ମୁଁ ତୋତେ ଆଜି
ଯଦି ମାରିବା କଥା ମୋ କହ୍ନେଇକି ନୁହଁ, ଯଦି ମାରିବା କଥା ତାହେଲେ ଆପଣ ମତେ ଗୁଳି କରିଦିଅନ୍ତୁ।
ନାଇଁ ମା, ନାଇଁ ମା, ଦୋଷ ମୁଁ କରିଛି, ମତେ ମାରନ୍ତୁ ମା।
ନାଇଁ ମା, ଦୋଷ ମୋ କହ୍ନେଇ କିଛି ବି କରିନାହାନ୍ତି। ସବୁ ଦୋଷ ମୋର, ସବୁ ଭୁଲ ମୋର। ଆପଣ ମତେ ମାରି ଦିଅନ୍ତୁ ମା, ମତେ ମାରି ଦିଅନ୍ତୁ ଆପଣ।
ଆରେ ଗୋଟେ କଥା ମୁଁ ବୁଝିଗଲି, ଏ କହ୍ନେଇଟା କାହିଁକି ମତେ ଥରେ ଆଣ୍ଟି ଦଉଛି। ଆଚ୍ଛା, ତୁ କଣ ଏ କହ୍ନେଇକୁ ଚିହ୍ନିଛୁ?
ଖାଲି ଚିହ୍ନି ନାହିଁ ମା, ଥିଲା ଥିଲା ମୋ ନିଶ୍ୱାସ, ମୋ ବିଶ୍ୱାସରେ ମୁଁ ଏ କହ୍ନେଇ ନାଁଟା ଲେଖି ଦେଇଥିଲି। ଆଜି ବିଶ୍ୱାସଟା ହାରିଗଲା ବୋଲି ଯେ ଆମେ ଦି ଜଣ ଗୋଟିଏ ଗଙ୍ଗାରେ କେଇଟି ଧାର।
ମୋ କହ୍ନେଇ, ମତେ କ୍ଷମା କରିଦେବୁ କହ୍ନେଇ, କ୍ଷମା କରିଦେବୁ ମତେ। ମୁଁ ମଦ ନିଶାରେ ଟିକେ ଅଣାୟତ୍ତ ହେଇପଡ଼ିଥିଲି, କ୍ଷମା କରିଦେବୁ ମତେ। ଆଜି ତୋର ଛୁଟି, କାଲିକି ଆସିବୁ। ଆରେ ଆ।
ମତେ କ୍ଷମା କରିଦେବେ ମା।
ଆରେ ତୁ କଣ ମତେ କ୍ଷମା ମାଗୁଛୁ?
ଆସୁଛି।
ଯା, ଯା, ଯା।
ହେଲାଣି ମୋ ଦରମା ମିଳୁନାହିଁ, ମୋ ବାବାଙ୍କର ବି ଟ୍ରିଟମେଣ୍ଟ ହେଇପାରୁନାହିଁ। ଆଉ ନର୍ସମାନଙ୍କୁ ପଚାରିଲେ ସେମାନେ କେହି କିଛି ବି କହୁନାହାନ୍ତି, ସମସ୍ତେ ଚାଲି ଯାଉଛନ୍ତି।
ମୋ ଭାଇ ବିଷୟରେ ମୁଁ ଯେତିକି ଜାଣିଛି, ମୋ ଭାଇ ସମସ୍ତଙ୍କୁ ମିଛ ପ୍ରତିଶ୍ରୁତି ଦିଏ। ହେଲେ କାହିଁକି ଦିଏ, କଣ ପାଇଁ ଦିଏ, ସେ କଥା ମୁଁ ଆଦୌ ଜାଣିନି। କିନ୍ତୁ ମୁଁ ତତେ ମିଛ ପ୍ରତିଶ୍ରୁତି ଦେବି? ମୁଁ ତତେ 2 ଲକ୍ଷ ଟଙ୍କା ଦଉଛି, ନେ କହୁଛି। ଆରେ ନେ, ଆରେ କୋଉ ଗୋଟେ ଭଲ ନର୍ସିଂ ହୋମ ଦେଖି ତୋ ବାପାକୁ ତୁ ଅପରେସନ କର।
କିନ୍ତୁ ମା, ଆପଣ ତ ଜଣେ ଝିଅ ପିଲାଟା, ଝିଅ ପିଲା ହେଇ ଆପଣ ମତେ ଏତେ ଗୁଡ଼ାଏ ଟଙ୍କା ଦଉଛନ୍ତି, ମୋ ପାଖରେ କଣ ଅଛି ମୁଁ ଆପଣଙ୍କୁ ଦେଇପାରିବି ମା?
ହଁ, ତୋ କଥାବାର୍ତ୍ତାରୁ ତ ଜଣା ପଡୁଛି ମୋ ରକି ଭାଇ ଆଗକୁ। ମୋ ଭାଇ ଟିକେ ଦୁଷ୍ଟ, ମୋ ଭାଇ ଟିକେ ଦୁଷ୍ଟ। କିନ୍ତୁ ତୁ ତ ତୋ ସବୁ କଥା ଜାଣି ସାରିଲୁ, ମତେ ଆଉ ଜଣେଇବା ଦରକାର ନାହିଁ।
ଦେବି ମା, କଣ ଦେବି ମୁଁ? ମୋ ପାଖରେ କିଛି ନାହିଁ, କେବଳ ଏଇ ଜୀବନଟା ମୋର ଅଛି। ଯଦି ନେଇଯିବା କଥା ତାହେଲେ ମୋ ଜୀବନଟା ଆପଣ ନେଇଯାଆନ୍ତୁ। କୁହନ୍ତୁ ମା, ଏ ଜୀବନଟା ଆପଣ କେମିତି ନେବେ? ଗୁଳି ମାରି ନେବେ ନା ଛୁରୀ ମାରି ନେବେ? କୁହନ୍ତୁ ମା, ମୋ ଜୀବନଟା ଆପଣ କେମିତି ନେଇଯିବେ?
ହଁ, ତୋ ଜୀବନ ନେବିନି, ମୋର କେବଳ କହ୍ନେଇ ଦରକାର ଗୋଟିଏ ରାତି ପାଇଁ।
ମୁଁ କେବେ ବି ମୋ କହ୍ନେଇକୁ ଦେଇପାରିବିନି। ମୋ କହ୍ନେଇ ମୋ ହୃଦୟର, ମୋ ମନ ମନ୍ଦିରର ଠାକୁର। ମୋ କହ୍ନେଇ ବିନା ମୁଁ ବଞ୍ଚି ପାରିବିନି। ମୋ କହ୍ନେଇକି ମୁଁ ଦେଇପାରିବିନି।
ମୁଁ ଯେତିକି ଜାଣିଛି, ତୁ ଆଉ ସତୀ ହେଇନା, ତୁ କୁଆଁରୀ। ଆଉ ମୋ ରକି ଭାଇ ତତେ ନ ନ ନ। ମତେ ଆଗେ ଗୋଟେ କଥା କହ, ତୋ ଠାକୁର ପାଖରେ ତୋ କଳଙ୍କିତ ଦେହଟାକୁ ସମର୍ପଣ ଦେଇ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧା ସ୍ତ୍ରୀ ହବୁ ନା ତା ଆୟୁଷ କମାଇ ବିଧବା ହବୁ?
ମୁଁ କଣ କରିବି? ନାଇଁ ମା।
ଦରକାର ନାହିଁ। ଡିସିସନଟା ତୋ ଉପରେ। କହ୍ନେଇକୁ କେମିତି ବୁଝେଇବୁ, କଣ କହିବୁ, ସେଇଟା ତୋ ଉପରେ ନିର୍ଭର। ତାହେଲେ ଯାଇକି ତୋ ବାପାଙ୍କର ଅପରେସନ ହବ। ମୋ ଭାଇଙ୍କ ଭଳି ମୁଁ ଠକି ଦେବିନି, ମନେ ରଖ। କହ୍ନେଇ ଆସିବା 2 ଘଣ୍ଟା ପୂର୍ବରୁ 2 ଲକ୍ଷ ଟଙ୍କା ତୋ ହାତରେ ଧରେଇ। ଡିସିସନଟା ତୋ ଉପରେ। କହ୍ନେଇ କେମିତି ଆସିବ, କୋଉ ଉପାୟରେ ଆସିବ, ସେ କଥା ତୁ ଚିନ୍ତା କରି। ଆଉ ଗୋଟେ କଥା ମନେ ରଖ, ମୁଁ ହଉଛି ରୋଜି ସାମନ୍ତରାୟ। ମୋ ଟାର୍ଗେଟ ହଉଛି ଦିଟା। ମୋ ଟାର୍ଗେଟ କେବଳ ଦିଟା ରୋଜେଟ। ଛାତିରେ ଜାବୁଡ଼ି ଧରିବି, ନହେଲେ ସେଟାକୁ ମୁଁ ଗୁଳି କରିଦେବି।